ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସିଂହଶାଳା ପଞ୍ଚାୟତ ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମରେ ଥିବା ଏକ କଲଭର୍ଟ ଗତ 4ରୁ 5 ବର୍ଷ ଧରି ଭାଙ୍ଗି ପଡ଼ି ରହିଛି। କଲଭର୍ଟ ଭାଙ୍ଗିଯିବା ଫଳରେ ସେଠାରେ ଏକ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଗ୍ରାମବାସୀଙ୍କ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ବର୍ଷା ଋତୁରେ ଏହି ରାସ୍ତା ଦେଇ ଯାତାୟାତ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ସମ୍ପର୍କରେ ସେମାନେ ୱାର୍ଡ ମେମ୍ବର, ସରପଞ୍ଚ, ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଦେବଗଡ଼ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ କଲଭର୍ଟର ମରାମତି କିମ୍ବା ପୁନଃନିର୍ମାଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ, ଚାଷୀ ଏବଂ ସାଧାରଣ ଲୋକ, ବିଶେଷ କରି ଛୋଟ ଶିଶୁ ଏବଂ ବୃଦ୍ଧ ବୟସର ବ୍ୟକ୍ତିଙ୍କ ଯାତାୟାତରେ ବିପଦ ଆଶଙ୍କା ଥିବାରୁ ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ତୁରନ୍ତ ଏହି କଲଭର୍ଟର ପୁନଃ ନିର୍ମାଣ କରି ସୁରକ୍ଷିତ ଯାତାୟାତ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ସିଂସାଳ ପଞ୍ଚାୟତ ଅନ୍ତର୍ଗତରେ ଥିବା ଆମ ହରେକୃଷ୍ଣପୁର ଗ୍ରାମରେ ଆମର ମାନେ ଏସ୍ଏସ୍ ଷ୍ଟାଣ୍ଡରୁ ଆମର ମୁଣ୍ଡାସାହି ରାସ୍ତା ପର୍ଯ୍ୟନ୍ତ ମାନେ କେତେ ବାଟ କଂକ୍ରିଟ ହେଇଛି। ଆଉ ସେଇ ଉଲାସୀ ମହାନ୍ତ ଘରଠାରୁ ଏପଟେ ମାନେ ଯେଉଁ ରାସ୍ତା ଥିଲା, ମଝିରେ ଗୋଟେ କଲଭଟ ହେଇଥିଲା। ଏ କଲଭଟଟା ବିଗତ 15 ବର୍ଷ ହେଲାଣି ମରାମତି ଏଇ ନିର୍ମାଣ ହେଇଛି, କିନ୍ତୁ 5 ବର୍ଷ ପାଖାପାଖି ହେଲାଣି କଲଭଟଟା ଭାଙ୍ଗି ଯାଇଛି। ଏହାରେ କେହି ମାନେ ସରକାରୀ କିମ୍ବା ଆମର କେହି ବର୍ଷ ହେଲାଣି ମରାମତି ଏଇ ନିର୍ମାଣ ହେଇଛି। ବର୍ତ୍ତମାନ 5 ବର୍ଷ ହେଲାଣି ଏଟା ଭାଙ୍ଗି ଯାଇଛି। ଏହାକୁ ଆମ ସରକାରୀ ମାନେ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେବାକୁ ନାହିଁ। ତେଣୁ ଏଠାରେ ବହୁତ ମାନେ ଆମ ଉପର ପଟେ ଆମର ଜମି ବାଡ଼ି ସବୁ ପ୍ରକାର ଅଛି। ମାନେ ଗାଡ଼ି ଯାତାୟାତ ଯେଉଁ ଯିବା ଆସିବା କରୁଛି, ଧାନ ଗାଡ଼ି ହେଲା, ଶଗଡ଼ ଗାଡ଼ି ହେଲା, ଯିବା ଆସିବା ପାଇଁ ବହୁତ ଅସୁବିଧାରେ ପଡୁଛି। ତେଣୁ ଏଇ ରାସ୍ତାଟାକୁ ଆମେ ମାନେ କଂକ୍ରିଟ ଭଲ ଭାବରେ ନିର୍ମାଣ କରିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ରାସ୍ତାଟାକୁ କଂକ୍ରିଟଟା କରିଦେଲେ ଆମର ଯୋଉ ପର୍ଯ୍ୟନ୍ତ ଆମର ଖଣ୍ଡିଆ ପଡ଼ି ରହିଛି, ସେ ପର୍ଯ୍ୟନ୍ତ ଆମର ସେଇ କିଷାନ ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାଟା କଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।